ସୁରକ୍ଷା ବାଡ଼ ନଥିବାରୁ ବାଇକ୍ରୁ ପଡ଼ି ବ୍ୟବସାୟୀ ଗୁରୁତର ଆହତ। 20 ନମ୍ବର ଜାତୀୟ ରାଜପଥ ସାଇଙ୍କୁଳ ଓଭରବ୍ରିଜ୍ ମଛାଳ ମଝି ରାସ୍ତାରେ ବାଇକ୍ ଦୁର୍ଘଟଣାରେ ଯୁବ ବ୍ୟବସାୟୀ ଗୁରୁତର ଆହତ ହୋଇଛନ୍ତି। ବ୍ୟବସାୟୀ ଜଣକ ହସନପୁର ଗ୍ରାମର ବଶୀଧର ସାହୁଙ୍କ ପୁଅ ନବକାନ୍ତ ସାହୁ, ବୟସ 45 ବର୍ଷ। ସେ ସାଇଙ୍କୁଳ ହାଟରୁ ଗ୍ରୋସରୀ ବେପାର ସାରି ଘରକୁ ଫେରୁଥିବା ବେଳେ ସନ୍ଧ୍ୟା ସମୟରେ ରାସ୍ତା କଡ଼ରେ ଠିକାଦାର ରାସ୍ତା କାମ କରୁଥିବା ଅଧାପନ୍ତରିଆ ରାସ୍ତାରେ ସୁରକ୍ଷା ବାଡ଼ ନ ଦେଇଥିବାରୁ ଏହି ଦୁର୍ଘଟଣା ଘଟିଥିବା ଦେଖିବାକୁ ମିଳିଛି। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ଏନ୍ଏଚ୍ ଆମ୍ବୁଲାନ୍ସକୁ ଖବର ଦେବା ପରେ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ବ୍ୟକ୍ତିଙ୍କୁ ଆନନ୍ଦପୁର ଚିକିତ୍ସାଳୟରେ ଭର୍ତ୍ତି କରି ଡାକ୍ତରୀ ଚିକିତ୍ସା କରିଥିବା ଦେଖିବାକୁ ମିଳିଛି ଏବଂ ରାସ୍ତା ଉପରେ ମାଟି ଗୋଡ଼ି ରଖାଯାଇଥିବାରୁ ଯାତାୟାତ କରିବାରେ ଜନସାଧାରଣ ନାହିଁ ନଥିବା ଅସୁବିଧାରେ ପଡ଼ୁଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ଏହାର ସମାଧାନ କରିବାକୁ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।